ମୁଁ କ'ଣ କହିବି ଆଜ୍ଞା, ମୋର ଆକ୍ଚୁଆଲି ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି। ଭାରାକ୍ରାନ୍ତ ଚିନ୍ତାଗ୍ରସ୍ତ ହେଇଯିବି ଆଉ ରୋଗ ଆହୁରି ବେଶୀ ଆକ୍ରାନ୍ତ ହେବ। ତେଣୁ ସାଙ୍ଗମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ସାଙ୍ଗମାନେ ମୋର ମିଳିଛନ୍ତି।
ଏ ଥିଲା ସେଦିନର କୋହଭରା କଣ୍ଠରେ ଜଣେ ବନ୍ଧୁର କଥା। ଆଉ ଆଜି ବନ୍ଧୁତ୍ୱ ଦିବସ, ସେଇଥିପାଇଁ ତ ଏ ସେଲିବ୍ରେସନ୍। ଆପଣ ଭାବୁଥିବେ ଆଜିର ଏ ଆଧୁନିକତାର ଛାପରେ ଏସବୁ ସେଲିବ୍ରେସନ୍ ତ ସାଧାରଣ, ହେଲେ ନାହିଁ ଆଜ୍ଞା। ଏ ଉତ୍ସବ ବନ୍ଧୁତ୍ୱ ଦିବସର ସତ, କିନ୍ତୁ ୟା ପଛରେ ବିତି ଯାଇଛି କେତେ ଦୁଃଖର ଦିନ, ଯାହାକୁ ଏମାନେ ସମସ୍ତେ ମିଶି ସୁଖରେ ପରିଣତ କରିଛନ୍ତି ଆଉ ମୃତ୍ୟୁର କୋଳରୁ ଛଡ଼ାଇ ଆଣିଛନ୍ତି ନିଜର ପ୍ରିୟ ବନ୍ଧୁକୁ।
ଗତ ବର୍ଷ ଠିକ୍ ଏଇ ସମୟରେ ତାର ଯେମିତି କହିଲେ ଦୁଇଟା କିଡ଼ନୀ ତାର ଫେଲୁଅର୍ ହେଇଯାଇଥିଲା। ତ ସିଏ ବି ମୃତ୍ୟୁ ସାଙ୍ଗରେ ବହୁତ ସଂଘର୍ଷ କରୁଥିଲା। ଆଉ ସାଙ୍ଗମାନେ ନୁହେଁ ଖାଲି ଆମେ ସୁଖରେ ସାଙ୍ଗ ହେବା, ଦୁଃଖରେ ବି ସାଙ୍ଗ ହେବା। ତ ସବୁ ସାଙ୍ଗ ଯିଏ ଯେଉଁଠି ବି ଥାଉ, ଭଲ ପୋଷ୍ଟରେ ଅଛନ୍ତି ସମସ୍ତେ, କିନ୍ତୁ ସେତେବେଳେ ସେସବୁ ଜିନିଷ ସବୁ ଭୁଲିଗଲେ, ମାନେ ସମସ୍ତେ ପୁରା ତଳ ସ୍ତରକୁ ବି ପଳେଇଲେ। ଇଭିନ୍ ଆପଣ ଦେଖିଥିବେ ଭିକ୍ଷା ମାଗିଛନ୍ତି, ପୁରା ଡବା ନେଇକି ସବୁ ଦୋକାନ ପାଖରୁ ଭିକ୍ଷା ମାଗିଛନ୍ତି, ଯିଏ ଯାହାର ସୋର୍ସ।
ଏହାକୁ ତ ସାଙ୍ଗ କୁହାଯାଏ ପ୍ରକୃତ।
ଆଜ୍ଞା, ନିହାତି ସବୁ ସୋର୍ସରେ ସମସ୍ତଙ୍କୁ ମାଗିକି ତାକୁ ଆମେ ସମସ୍ତେ ବି ବହୁତ ହେଲ୍ପ କରିଛନ୍ତି। ଆଉ ତାପରେ ଆମେ ତାର ଟ୍ରିଟମେଣ୍ଟ କରେଇଲୁ। ସିଏ ଆଜି ମାନେ ପୁଣି ଆଉ ଥରେ ବହୁତ ଭଲ କଣ୍ଡିସନରେ ପଳେଇ ଆସିଛି, ସେଇଥିପାଇଁ ଭାରି ଖୁସି ଲାଗୁଛି।
ଏପଟେ ଜଣେ ଗୋଟେ ଗୋଟେ ନିଃଶ୍ୱାସ ପାଇଁ ବି କରି ଚାଲିଛି ଜୀବନ ସହ ସଂଗ୍ରାମ, ଆଉ ସେପଟେ ତାର ବନ୍ଧୁ କେମିତି ବା ଥୟ ଧରିବେ? କାହିଁକିନା ସମ୍ପର୍କ ରକ୍ତର ନହେଲେ ବି ଏ ବନ୍ଧୁତ୍ୱର ରଙ୍ଗପା ରକ୍ତଠୁ ଆହୁରି ଗାଢ଼। ଆଉ ଏଇ ଦୁର୍ଦ୍ଦିନରେ କେମିତି ଏ ରଙ୍ଗ ଫିକା ପଡ଼ିବ? ହଁ ଦର୍ଶକ ବନ୍ଧୁ, ଏ କାହାଣୀର ନାୟକ ନା ଏ ଶଯ୍ୟାଶାୟୀ ମଣିଷଟା, ନା ବନ୍ଧୁର ଜୀବନ ପାଇଁ ରାଜରାସ୍ତାରେ ହାତ ପତାଇ କିଛି ମାଗୁଥିବା ଏ ବନ୍ଧୁମାନେ। ଏଠି କେବଳ ବନ୍ଧୁତ୍ୱର ସମ୍ପର୍କ ହିଁ ପିନ୍ଧିଛି କାହାଣୀର ନାୟକ ମୁକୁଟ। ଆପଣ ଦେଖୁଥିବା ଏ ଦୃଶ୍ୟ ମାତ୍ର 9 ମାସ ତଳର।
ଫ୍ରେଣ୍ଡସିପ୍ ଡେ ଆଜି ଆମେ ପାଳନ କରୁଛୁ ଏଇଥିପାଇଁ ଯେ ଗତ ବର୍ଷ ଏଇ ସମୟରେ କିମ୍ବା ଆଗରୁ ମୁଁ ମୃତ୍ୟୁ ସହିତ ଲଢ଼ୁଥିଲି। ମୋର ଦୁଇଟି କିଡ଼ନୀ ଖରାପ ହେଇଯାଇଥିଲା, ମୃତ୍ୟୁ ସହିତ ଲଢ଼ୁଥିଲି। ଲଢ଼ିବା ଭିତରେ ଏଇ ସାଙ୍ଗମାନେ ଯେତିକି ଅଛନ୍ତି, ଆହୁରି ମଧ୍ୟ ସାଙ୍ଗ ଅଛନ୍ତି, ଏମାନେ ମୋର ମୁଖ୍ୟ ସ୍ରୋତଧର। ବିନା ଏମାନଙ୍କରେ ଆଜି ମୁଁ ଦ୍ୱିତୀୟ ଜୀବନ ପାଇପାରିନଥାନ୍ତି। ଏ ସାଙ୍ଗ ଆମର ବହୁତ, ମାନେ ଆମ ଜନ୍ମ 5-6 ବର୍ଷରୁ ଆମେ ଷ୍ଟାର୍ଟ ହେଇଛୁ ଆମର ସାଙ୍ଗ, ଆଜି ପର୍ଯ୍ୟନ୍ତ ଆମେ ଅଛୁ ସବୁ ସାଙ୍ଗରେ। ଭଗବାନ କରନ୍ତୁ ଯେ ଆମେ ଏଇଭଳିଆ ଆମର ମୃତ୍ୟୁ ପର୍ଯ୍ୟନ୍ତ ଯେ ଯାହା ଥାଉ, ଯେତିକି ପର୍ଯ୍ୟନ୍ତ ଆମେ ବଞ୍ଚିବୁ, ଏଇଭଳିଆ ଆମ ସାଙ୍ଗ ସଲାମତ ରହୁ।
ବାଲେଶ୍ୱର ମାଣିକମ୍ବ ଅଞ୍ଚଳର ଭାରତ ଭୂଷଣ ଦାସ, ତାଙ୍କର ଦୁଇଟି କିଡନୀ ଖରାପ ହେବା ପରେ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ଥିଲା। ଆଉ ଏଭଳି ସମୟରେ ସାଙ୍ଗମାନେ ଘର ଘର ବୁଲି ଟଙ୍କା ମାଗିବା ସହ ତାଙ୍କ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲେ, ଯାହା ପାଇଁ ଆଜି ଭାରତ ନୂଆ ଜୀବନ ପାଇଛନ୍ତି। ସେଇଥିପାଇଁ ଆଜି ବନ୍ଧୁତ୍ୱ ଦିବସକୁ ସମସ୍ତେ ମିଶି ପାଳନ କରୁଛନ୍ତି। କଟାଯାଉଛି କେକ୍, ଚାଲିଛି ମସ୍ତି।
ସାହାଯ୍ୟ କଥା ଏତିକି ନୁହେଁ, ଆ ପଛରେ ଆହୁରି ପଛରେ ସାଙ୍ଗମାନେ ଅଛନ୍ତି, ସେମାନେ ବହୁତ ସାହାଯ୍ୟ କରନ୍ତି। ଓଡ଼ିଶାରୁ, ବାଲେଶ୍ୱରରୁ, ଓଡ଼ିଶା ବାହାରୁ, ଭାରତ ବାହାରୁ ବି ସାହାଯ୍ୟ ତାକୁ କରୁଛନ୍ତି, ଯାହାଫଳରେ ଆମେ ବର୍ଷେ ପାଳନ କରିପାରୁଛେ ତାଙ୍କ ସାଙ୍ଗମାନଙ୍କ ସହିତ। ଏଇଟା ହିଁ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ। ଆଉ ଗୋଟେ କଥା, ଆପଣ ବି ଧନ୍ୟବାଦ ଆପଣଙ୍କୁ। ଏଇ ବର୍ଷେ ହେଇଗଲା, ବର୍ଷେ ପୁରା ଆପଣଙ୍କ ସହଯୋଗ ବି ଥିଲା। ଆପଣଙ୍କ ସହଯୋଗ ଚାରିଆଡ଼େ ଓଟିଭିର ସାହାଯ୍ୟରେ ଚାରିଆଡ଼େ ଏଇଟା ପ୍ରଚାର ହେଇଥିଲା, ଯାହାଫଳରେ ବାହାରୁ ବି କିଛି କିଛି ନିଶ୍ଚୟ ସାହାଯ୍ୟ ଆସିଥିବ ଆମକୁ। ଏଇଟା ବି ଆମ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ, ଓଟିଭିକୁ ନିଶ୍ଚୟ।
ସମସ୍ତଙ୍କ ମୁହଁରେ ଫେରିଛି ସେ ପିଲାଦିନର ପୁରୁଣା ହସ। ସବୁଠାରୁ ବଡ଼ କଥା ହେଉଛି, ଭାରତଙ୍କ ପ୍ରାୟ ସବୁ ସାଙ୍ଗ ଉଚ୍ଚପଦସ୍ଥ ଅଧିକାରୀ ଥିଲେ ମଧ୍ୟ ତାଙ୍କ ଦୁର୍ଦ୍ଦିନ ସମୟରେ ଅନ୍ୟ ପାଖରେ ହାତ ପତାଇବାକୁ ମଧ୍ୟ ପଛାଇ ନଥିଲେ, ଯାହାଫଳରେ ସେ ଆଜି ନୂଆ କରି ଜୀବନ ଜୀଇବା ଆରମ୍ଭ କରିଛନ୍ତି। ଯେମିତି ଏ ସ୍ୱାର୍ଥପର ଦୁନିଆରେ ଏମାନେ ପାଲଟି ଯାଇଛନ୍ତି ନିସ୍ୱାର୍ଥପର ବନ୍ଧୁତାର ଉଦାହରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।